ବେଳ ହେଲାଣି, ବୋହୂଟା ଟିକେ ଚା ପାଣି ବି ଦଉନି। ବୋହୂ ଆଲୋ, ଏ ବୋହୂ ଆଲୋ, ଟିକେ ଚା ପାଣି ଦବୁ କି ନାହିଁ ବା?
ହେଲୋ, ବୁଢ଼ୀ କ'ଣ ପାଇଁ ଡାକିଲାଣି? କ'ଣ ଗୋଟେ କାମ ବରାଦ କରିବ ବୋଧେ ଆଉ।
ଆଉ ହଁ, ଶୁଣୁ, ଚାରେ ଟିକେ ଅଦା ଛେଚିକି ପକେଇଦବୁ, ବୁଝିଲୁ?
ହଁ ବୋଉ, ଏବେ ସାଙ୍ଗେ ସାଙ୍ଗେ କରିଦଉଛି। ସକାଳ ଉଠୁ ଉଠୁ ଖାଲି କାମ ବରାଦ କଲାଣି। ଚା କରିକି ଆଣିଲୁ ବୋହୂ?
କେତେ ସପନ ଦେଖିଥିଲି ଲୋ ମା, ଗୋଟେ ସୁନ୍ଦରିଆ ବୋହୂଟେ ଆଣିବି, ମୋ ସେବା କରିବ, ମତେ ଭଲ ଭଲ ସୁଆଦିଆ ଜିନିଷ କରିକି ଖାଇବାକୁ ଦବ, ଘରର ସବୁ କାମ କରିବ। ହେଲେ ମୋ କୁଳାଙ୍ଗାର ପୁଅ, ତାକୁ ଆଉ କେହି ମିଳିଲେନି। ଏ ପୋକା ଦାନ୍ତି ଗାଦୁଲିଟାକୁ ବାହା ହେଇକି ନେଇ ଆସିଲା। କଣ ନା ଲାଭ ମ୍ୟାରେଜ କରିଛି। ଆଲୋ, ଲାଭ ନା କ୍ଷତି ବା?
ବୋଉ, ଏଇ ଚା ନିଅନ୍ତୁ।
ଆଲୋ ବୋଉ, ତୁ ଏ କି ଚା କରିଛୁ ବା? ପାଟିରେ ବି ଦେଇ ହଉନି। ଛି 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 ଛି।
ବୋଉ, ଆପଣ କହିଥିଲେ ଅଦା ପକେଇକି ଚାହା କରିବାକୁ, ମୁଁ ଆଉ ଟିକେ ବେଶୀ ଟେଷ୍ଟି କରିବାକୁ ଟିକେ ରସୁଣ ପିଆଜ ବି ଛେଚିକି ପକେଇ ଦେଇଛି। ଭଲ ଲାଗୁନି କି?
ହାୟ ରେ ମୋ ଫଟା କପାଳ। ଛାଡ଼, ତତେ କହିକି କି ଲାଭ? ସବୁ ମୋ ଭାଗ୍ୟର ଦୋଷ ଲୋ ମା। କହିଲ ବୋହୂ, ତୋର ଏ କି ଷ୍ଟାଇଲ କହିଲୁ? ଚୁଟି ବୋଲି ତ କେରେ ନାହିଁ, ଛେଳି ଲାଙ୍ଗୁଡ଼ ଭଳିଆ ଟିକିଏ ହବ ଚୁଟି, ସେଇଥିରେ ପୁଣି ଏତେ ଷ୍ଟାଇଲ। ଆଲୋ, ଏ ଆଗରେ ଦୁଇଟା କଣ ଏମିତି ଗେଣ୍ଡୁ ଫୁଲ ଭଳିଆ ବାନ୍ଧିକି ଝୁଲେଇଛୁ ବା?
ବୋଉ, ଆପଣ ହେଲେ ପୁରୁଣା କାଳିଆ ଲୋକ, ଆଜିକାଲିର ଷ୍ଟାଇଲ ଆପଣ କ'ଣ ବୁଝିବେ କହିଲେ?
ନିଆଁ ଲାଗୁ ବା ସେ ଷ୍ଟାଇଲରେ। କିଛି କାମ ଦାମ ତ ଆସିଲାନି, ନା ପିଠା ନା ମିଠା ନା ଭଲସେ ଗୋଟେ ରୋଷେଇ, କିଛି ତ ଆସିଲାନି। ଆଲୋ, ତୋ ବୟସରେ ମୁଁ କେତେ କାମ କରୁଥିଲି ବା। ଆଲୋ, ଆମ ଗାଁ ସେ ହାଡ଼ିଆ ଘର ବୋହୂ ଘରର ସବୁ କାମ କରୁଛି, ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ କରୁଛି, ସବୁବେଳେ ପିଠା ପଣା ଭଲ ମନ୍ଦ ସବୁ କରୁଛି ବା। ଆଉ ତୁ ଗୋଟେ ମୋ ବୋହୂ ହେଇଛୁ ଯେ ତତେ କିଛି ବି ଆସୁ
ହେଇଟି ବୋଉ, ଆପଣଙ୍କର ଏଇଭଳିଆ କଥାବାର୍ତ୍ତା ପାଇଁ ନା ମୋତେ ବହୁତ ରାଗ ଲାଗେ, ବୁଝିଲେ? ସବୁବେଳେ ମୋତେ ସେମିତି କଥା କହିବେନି ହେଲା, କି ଆପଣଙ୍କ ସାଙ୍ଗରେ ମୋତେ କମ୍ପେୟାର କରିବେନି ହେଲା। ମୋତେ ଯେଉଁ କାମ ଆସୁଛି, ଆପଣଙ୍କୁ କ'ଣ ସେଇ କାମ ଆସୁଛି? ମୋତେ ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁ ଚଲେଇ ଆସୁଛି, ଚାଟିଂ କରି ଆସୁଛି। ଆପଣଙ୍କୁ କ'ଣ ସେସବୁ ଆସୁଛି? ଆସୁନି ନା? ଆଉ ସବୁବେଳେ ମୁଁ ଏମିତି କରୁଥିଲି, ତତେ କିଛି ଆସୁନି, ମୁଁ ସେମିତି କରୁଥିଲି, ତତେ ଏସବୁ ଆସୁନି, ତାଙ୍କ ବୋହୂ ଏମିତି କଲା, ତତେ ଆସୁନି, ସବୁବେଳେ ଖାଲି କମ୍ପେୟାର ଆଉ ଗଜ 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 ଗଜ।